ହଁ, ସ୍କୁଲ ଘରେ ହଁ ଶିଲାଟା ଖାଡ଼ିଲ, ହଁ ମୋ ସ୍ନେହଲତା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ welcome କରୁଛି ଗାୟତ୍ରୀ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଆଣ୍ଡ ଭଲ ପାଇବା। ଆସନ୍ତୁ ଦେଖିବା ଏବେ ମୋ ବଡ଼ ବୋଉ କେମିତି ତା ବାପ ଘରୁ ଆସିଲା ବେଳେ ଶାଶୁ ଘରକୁ କେମିତି ବାହୁନି ଥିଲା, ତାରି ଉପରେ ଏବେ ଆମେ ଦେଖିବା। ଆଉ ଆଗରୁ ଯେଉଁ ପ୍ରଥା ଆମର ଥିଲା, ଝିଅ ବିଦା ହେଲା ମାନେ ଯେଉଁ ବାହୁନିବା ଇଏ କରିବା, ସେସବୁକୁ ତ ବୁଡ଼ିଗଲାଣି। କିନ୍ତୁ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ବଡ଼ ବୋଉ କେମିତି ବାହୁନି ଥିଲା। ହଁ, ଦେଖିବା ପୂର୍ବରୁ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ହଁ, ସ୍କୁଲ ଘରେ ହଁ ଶିଲାଟା ଖାଡ଼ିଲ, ହଁ ମୋ ସ୍ନେହଲତା, ହଁ କିପରି ଆସିଲୁ, ହଁ ସ୍କୁଲ ଛାଡ଼ିଲ, ହଁ ମୋ ସ୍ନେହଲତା, ହଁ ସ୍କୁଲ ମାଷ୍ଟର ହଁ ଗୀତା ନ ମାନଲ, ହଁ ମୋ ସ୍ନେହଲତା, ହଁ ଦେଇଯିବ ବୋଲି ହଁ ହେଲୁ ଛନଲ, ହଁ ମୋ ସ୍ନେହଲତା, ହଁ ନଗାଇ ଯାଉଛି ହଁ ତୁଳସା ଗଛଲୋ, ହଁ ମୋ ସ୍ନେହଲତା, ହଁ ଜଳ ଦେଉଥିବୁ ହଁ ସାରା ବରଷଲୋ, ହଁ ମୋ ସ୍ନେହଲତା, ହଁ ଦେଖିବୁ ତୁଳସା ହଁ ତେଜରେ ଥିବଲୋ, ହଁ ମୋ ସ୍ନେହଲତା, ହଁ ଜାଣିମୁ ତୋ ଦେଇ ହଁ ଭଲରେ ଥିବଲୋ, ହଁ ମୋ ସ୍ନେହଲତା, ହଁ ଦେଖିବୁ ତୁଳସା ହଁ ଝାଉଁଳି ଅଛି ଲୋ, ହଁ ମୋ ସ୍ନେହଲତା, ହଁ ଜାଣିମୁ ତୋ ଦେଇ ହଁ ମରି ଯାଇଛି ଲୋ, ହଁ ମୋ ସ୍ନେହଲତା, ହଁ ଶିଳ ତଳେ ଗଲା ହଁ ହଳଦୀ ପାଣି ଲୋ, ହଁ ମୋ ସ୍ନେହଲତା, ହଁ ତୋର ଡାକ ମତେ ହଁ କୋକିଳ ବାଣୀ ଲୋ, ହଁ ମୋ ସ୍ନେହଲତା।
ଆଉ ଥରେ ଟ୍ରାଏଲ୍ କରିଛନ୍ତି। ସେପଟ କରକୁ ଯାଇ ପକେଇଲେ ହବ।
କଣରେ ପକେଇବା।
ହୁଁ।
ଝଟା ଫଟା ସବୁ ଆଜି ମହା କରିବା ଜାଣିଲୁ, ପୁରା ବଦନାମ। ଝଟା ଥିଲା ମୁଁ ଦାୟୀ ନୁହଁ।
ଝଟା ତ ଦେଖା ହଉଛି ସେଠି।
ସେଇଟା ଝଟା ଦେଖା ହଉଛି। ତୁ କଣ ହେଇଥିବ ଏଇ ଝଟା ହେଇ।
ସେଇଠି ଯୋଉ।
ଓଲୁ ଓଲୁ।
ସେଇ ଯୋଉ ମନ୍ଦାର ଗଛ ପାଖରେ। ଏଇଠି ପକେଇଦେବେ, ପଡ଼ିଲେ ପଡ଼ିବ, ନହେଲେ ନାହିଁ ଆଉ।
ସାଙ୍ଗମାନେ ଦେଖନ୍ତୁ, ଆ ଭିତରେ କଇଁଚ ଆଇଛି।
ଏ ମୁଣ୍ଡ ପାଖରେ ନଗେଇଲାଣି କଣ?
ଚାଲୁଥିଲା। କଇଁଚ ଦେଖନ୍ତୁ।
50 ଖଣ୍ଡେ ବାହାରିବ କି ନାହିଁ? 200 ଗାରି କାଠୁଆ ହଁ ବାରମୂଳାକୁ ହଁ ଦାଦା ହଁ ଝିଅ ଜନ୍ମ କରି ହଁ କେଉଁ କୂଳକୁ ହଁ ଦାଦା ହଁ ଝିଅ ଜନ୍ମ ତ ହଁ ପର ଘରକୁ ହଁ ଦାଦା ହଁ ତୁମ ଭାଇ ଆଣି ହଁ ବାଳ କେଶରୀ ଲୋ, ହଁ ଦାଦା ହଁ ତାକୁ ଦେଖି ମତେ ହଁ ଦେବ ପାଶୋରିଲ, ହଁ ଦାଦା ହଁ ତୁମ ଭାଇ ଆଣି ହଁ ନବରେ ବେଣିଲ, ହଁ ଦାଦା।
ସଜାଡ଼ିବ, ହଁ ତା ମନ ଜାଣିଲୋ। ହଁ ଦାଦା, ହଁ ଜଳ ବାଡ଼େଇଲେ ହଁ ଦିଭାଗେ ନୁହଲୋ। ହଁ ଦାଦା, ହଁ ମତେ ପର କଲେ, ହଁ ମୁଁ ପର ନୁହେଁ ଲୋ। ହଁ ଦାଦା, ହଁ।
ବାପା ମା ବି ପୁଣି ଝିଅ ଗଲା ପରେ କି ପୁଅ ନେଇକି ପଳେଇଲା ପରେ ଜାତି ଅଜାତି ନ ମାନିକି ପୁଣି ଦାଣ୍ଡ ଘାଟରେ ଚାଲୁଛନ୍ତି, ତାଙ୍କୁ କେତେ ଲୋକ କେତେ କଥା କହୁଛନ୍ତି।
ସେତେ ବାପା ମାଆଙ୍କ ମୁହଁ ତଳକୁ ହେଇଯାଉଛି। ବାପା ମାଆଙ୍କୁ ହାତ ଟେକିକିରି ସେମାନେ କେତେ କଥା କହିପାରୁଛନ୍ତି, କିନ୍ତୁ ବାପା ମାଆଙ୍କ ମନ ବହୁତ ଆଘାତ ଆସୁଛି। କିନ୍ତୁ ସେ ଝିଅ ଶାନ୍ତିରେ ରହିପାରିବନି।
ସେମିତି ଭଲ ନୁହଁ, ଯାହା ବି ତମେ
ସେମିତି ଭଲ ନୁହଁ। ସମାଜ ଯେମିତି ଘୃଣା ନ କରିବ, ସେଇଭଳି ସମାଜରେ ତମେ ବସିବା ପାଇଁ ଚେଷ୍ଟା କରିବ।
ଠିକ କଥା ବୁଝିଲେ ତ ସାଙ୍ଗମାନେ, ବୋଉ କଣ କହିଲେ? ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।